ଇଡି ନିକଟରେ ପୁଣି ହାଜର ହେଲେ ଅଭିନେତ୍ରୀ ନୋରା ଫତେହି। ମହାଠକ ସୁକେଶ ଚନ୍ଦ୍ର 200 କୋଟି ଠକେଇ ମାମଲାରେ ଶୁକ୍ରବାର ପୁଣି ଥରେ ନାୟିକାଙ୍କୁ ଜେରା କରାଯାଇଛି। ମନି ଲଣ୍ଡରିଂ ମାମଲା ସହିତ ସୁକେଶ ସମ୍ବନ୍ଧରେ ନୋରାଙ୍କ ବୟାନ ରେକର୍ଡ କରାଯାଇଛି। ପିଏମ୍ଏଲ୍ଏ ଆକ୍ଟ ଅନୁସାରେ ଏହି ବୟାନ ରେକର୍ଡ କରାଯାଇଛି। ଏହି ମନି ଲଣ୍ଡରିଂ ମାମଲାରେ ସୁକେଶ କଳା କାରନାମାର ପର୍ଦ୍ଦାଫାଶ ହେବା ପରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଆଉ ନୋରା ଫତେହିଙ୍କ ନାଁ ସାମ୍ନାକୁ ଆସିଥିଲା। ସୁକେଶ ଏହି ଦୁଇ ନାୟିକାଙ୍କୁ କୋଟି କୋଟି ଟଙ୍କାର ଦାମୀ ଉପହାର ଦେଇଥିବା ଅଭିଯୋଗ ରହିଛି। ବର୍ତ୍ତମାନ ସୁକେଶ ଦିଲ୍ଲୀ ଜେଲରେ ଥିବାବେଳେ ଉଭୟ ଜ୍ୟାକଲିନ୍ ଆଉ ନୋରାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡୁଛି। ଇଡି ନିକଟରେ ପୁଣି ହାଜର ହେଲେ ଅଭିନେତ୍ରୀ ନୋରା ଫତେହି। ମହାଠକ ସୁକେଶ ଚନ୍ଦ୍ର 200 କୋଟି ଠକେଇ ମାମଲାରେ ଶୁକ୍ରବାର ପୁଣି ଥରେ ନାୟିକାଙ୍କୁ ଜେରା କରାଯାଇଛି। ମନି ଲଣ୍ଡରିଂ ମାମଲା ସହିତ ସୁକେଶ ସମ୍ବନ୍ଧରେ ନୋରାଙ୍କ ବୟାନ ରେକର୍ଡ କରାଯାଇଛି। ପିଏମ୍ଏଲ୍ଏ ଆକ୍ଟ ଅନୁସାରେ ଏହି ବୟାନ ରେକର୍ଡ କରାଯାଇଛି। ଏହି ମନି ଲଣ୍ଡରିଂ ମାମଲାରେ ସୁକେଶ କଳା କାରନାମାର ପର୍ଦ୍ଦାଫାଶ ହେବା ପରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଆଉ ନୋରା ଫତେହିଙ୍କ ନାଁ ସାମ୍ନାକୁ ଆସିଥିଲା। ସୁକେଶ ଏହି ଦୁଇ ନାୟିକାଙ୍କୁ କୋଟି କୋଟି ଟଙ୍କାର ଦାମୀ ଉପହାର ଦେଇଥିବା ଅଭିଯୋଗ ରହିଛି। ବର୍ତ୍ତମାନ ସୁକେଶ ଦିଲ୍ଲୀ ଜେଲରେ ଥିବାବେଳେ ଉଭୟ ଜ୍ୟାକଲିନ୍ ଆଉ ନୋରାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡୁଛି।